ଆଜି ଆମେ ଦେଖିବା କି କାହିଁକି ସମସ୍ତେ ପ୍ରେମରେ ସଫଳ ହୁଅନ୍ତି ନାହିଁ, ଏହା ପଛର କାରଣ କ'ଣ ଅଛି ଏବଂ ଆପଣମାନେ କମେଣ୍ଟ କରିଥିଲେ, ତେଣୁ କରିକି ଆପଣଙ୍କର କମେଣ୍ଟକୁ ଧ୍ୟାନରେ ରଖିକି ଆଜି ମୁଁ ଏଇ ଭିଡ଼ିଓଟା କରୁଛି। ତେଣୁ କରିକି ଆପଣ ଏଇ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଡେରି ନ କରିକି ଭିଡ଼ିଓ ଆରମ୍ଭ କରିବା। ତ ପ୍ରଥମ କାରଣ ଯାହା ପାଇଁ ସମସ୍ତେ ପ୍ରେମରେ ସଫଳ ହୁଅନ୍ତି ନାହିଁ କି ତାହା ହେଉଛି କି ଆମ ଘର ଲୋକ। ଦେଖନ୍ତୁ କି ଆମ ଘର ଲୋକ ହେଉଛି ପ୍ରଥମ କାରଣ ଯାହା ପାଇଁ ସମସ୍ତେ ପ୍ରେମରେ ସଫଳ ହୁଅନ୍ତି ନାହିଁ। ତ ଦେଖନ୍ତୁ କି ଜେନେରାଲି ଆମର ବାପା ମାନେ ଚାହାନ୍ତି କି ଆମେ ଯେଉଁଠି ଚାହିଁବୁ ସେଇଠି ଆମ ପୁଅ ବାହା ହେବ, ବା ଆମେ ଯେଉଁଠି ଚାହିଁବୁ ଆମର ଝିଅଟା ସେଇଠି ବାହା ହେବ ଏବଂ ଆମର ଇଚ୍ଛା ଅନୁସାରେ ଆମ ପୁଅ ବାହା ହେବ। ସେମାନେ କେବେ ବି ନିଜର ପୁଅର ଇଚ୍ଛା ଧ୍ୟାନ ଦିଅନ୍ତି ନାହିଁ ବା ନିଜର ଝିଅର ଇଚ୍ଛାକୁ ଧ୍ୟାନ ଦିଅନ୍ତି ନାହିଁ। ଏମିତି ବହୁତ କମ୍ ବାପା ମା ଥିବେ ଯେଉଁମାନେ କି ନିଜର ପୁଅର ବା ନିଜର ଝିଅର ଖୁସିକୁ ଗୁରୁତ୍ୱ ଦେଇଥାନ୍ତି ବା ଝିଅର ପ୍ରେମକୁ ସ୍ୱୀକାର କରିଥାନ୍ତି। ତ ଏଇଟା ହେଉଛି ଆପଣଙ୍କର ପ୍ରଥମ କାରଣ। ତ ଆଉ ଟିକେ ଆପଣଙ୍କୁ କ୍ଲିୟର କହିଦିଏ କି ଦେଖନ୍ତୁ କି ଯେତେବେଳେ ଦେଖିବେ କି ଆମ ଓଡ଼ିଶାରେ ଝିଅମାନଙ୍କୁ ବହୁତ ଜଲ୍ଦି ବାହା କରିଦିଅନ୍ତି, ତାହା ହୁଏତ ଝିଅର 18 ବର୍ଷ ହେଇଥାଉ କିମ୍ବା ନ ହେଇଥାଉ, ବା ସେ 10 କ୍ଲାସ୍ ସାରିଥାଉ କିମ୍ବା ସେ 12 କ୍ଲାସ୍ ସାରିଥାଉ କି ନଥାଉ, କିନ୍ତୁ ଯଦି ସେ ଝିଅ ପାଇଁ ଯଦି ଭଲ ପ୍ରସ୍ତାବ ଆସିଯାଏ ତ ବାପା ମାନେ ତାଙ୍କୁ ବାହା କରିଦିଅନ୍ତି ଏବଂ ସେମାନେ ଚାହାନ୍ତି କି ୟାର ଏତେ ଭଲ ପ୍ରସ୍ତାବଟା ଆସିଯାଇଛି, ତ ଆମେ ତାକୁ କେମିତି ହାତଛଡ଼ା କରିବା, ଚାଲ ଆମ ଝିଅଟାକୁ ବାହା କରିଦେବା। ଏବଂ ଝିଅର ବୋଝ ନେବାକୁ ଏତେ ପସନ୍ଦ କରନ୍ତି ନାହିଁ ଏବଂ ସେମାନେ ଝିଅକୁ ଯେତେ ଜଲ୍ଦି ବାହା କରିଦେବେ ସେଟା ସେମାନେ ଚାହିଁଥାନ୍ତି। ଯଦି ଝିଅଟା କୌଣସି ପୁଅକୁ ଭଲ ପାଉଥିବ ତ ଏଠି ଦେଖନ୍ତୁ କି ବାପା ମାଆଙ୍କର ଫୋର୍ସରେ ବା ବାପା ମାଆଙ୍କ ବାଧ୍ୟରେ ବା ବାପା ମାଆଙ୍କ ଇଚ୍ଛାକୁ ସମ୍ମାନ ଦେଇକି ସେ ବାହା ହେଇଯାଏ ଏବଂ ପରେ ତାଙ୍କୁ କଷ୍ଟ ମିଳିଥାଏ ଏବଂ ଆଉ ଗୋଟେ ପୁଅ ତାକୁ ଭଲ ପାଉଥିଲେ ତାଙ୍କୁ କଷ୍ଟ ମିଳିଥାଏ। ତ ଏଇଟା ହେଉଛି ପ୍ରଥମ କାରଣ ଯାହା ପାଇଁ କି ସମସ୍ତେ ପ୍ରେମରେ ସଫଳ ହୁଅନ୍ତି ନାହିଁ। ତ ସେକେଣ୍ଡ କାରଣ ଯାହା ପାଇଁ ସମସ୍ତେ ପ୍ରେମରେ ସଫଳ ହୁଅନ୍ତି ନାହିଁ ତାହା ହେଉଛି କି ଆପଣଙ୍କର ସଠିକ ଯୋଜନା କରିନଥିଲେ। ତ ଦେଖନ୍ତୁ କି ଏଇଟା ଯଦି କୌଣସି ବ୍ୟକ୍ତି ପ୍ରେମ କରୁଛି ଏବଂ ଯୋଜନା କରେ ନାହିଁ, ତ ମୁଁ ଗ୍ୟାରେଣ୍ଟି ଦେଖୁଛି କି ସେ ବ୍ୟକ୍ତି କେବେ ବି ସଫଳ ହେବ ନାହିଁ ଏବଂ ଜୀବନରେ ବି ସଫଳ ହେବ ନାହିଁ। ତ ଏଇଟା ଆପଣଙ୍କୁ ଧ୍ୟାନ ଦେବାର ଅଛି। ତ ଦେଖନ୍ତୁ କି ଏଇଠି ଆପଣଙ୍କୁ ତିନିଟା ଜିନିଷ ଧ୍ୟାନ ଦେବାର ଅଛି। ପ୍ରଥମ ଜିନିଷ ହେଉଛି କି ଆପଣଙ୍କର ଯୋଜନା, ତ ସେକେଣ୍ଡ ହେଉଛି କି ଆପଣଙ୍କର କର୍ମ ଏବଂ ଥାର୍ଡ଼ ହେଉଛି କି ସମୟକୁ ସଦୁପଯୋଗ ବା ଭଲ ଭାବରେ ବ୍ୟବହାର କରିବା। ତ ଦେଖନ୍ତୁ କି ଆପଣ ଯୋଜନା କଲେ, ମୁଁ ଏବେ ଷ୍ଟଡି କରୁଛି ଏବଂ ପ୍ରେମ ମଧ୍ୟ କରୁଛି ଏବଂ ଏଇ ବର୍ଷ ଭିତରେ ମୁଁ ଜବ୍ କରିବି ଏବଂ ଜବ୍ କଲା ପରେ ମୁଁ ମ୍ୟାରେଜ୍ କରିବି, ଏଇଟା ହେଉଛି ଆପଣଙ୍କର ପ୍ଲାନିଂ। ଏବଂ ଆପଣଙ୍କର କର୍ମ ହେଉଛି କ'ଣ, ମୁଁ ଭଲ ଭାବରେ ପଢ଼ିବି ବା ମୁଁ ଯଦି ଜବ୍ କରୁଛି କେମିତି ଲୋକମାନଙ୍କୁ ଆକର୍ଷିତ କରିବି ବା ସେ ଯେଉଁ ଝିଅର ବାପା ମୁଁ କେମିତି ମନେଇବି, ସେଟା ଆପଣଙ୍କର ପ୍ଲାନିଂ ରହିବା ଦରକାର। ଏବଂ ଆପଣଙ୍କର ସମୟକୁ କେମିତି ସଦୁପଯୋଗ କରୁଛନ୍ତି, ମାନେ ଏଇଠି କି ଆପଣ ଯଦି ସମୟକୁ ସଦୁପଯୋଗ କରିବେ ବା ଭଲ ଭାବରେ ବ୍ୟବହାର କରିବେ, ତ ଦେଖନ୍ତୁ କି ଆପଣ ପ୍ଲାନିଂ କରିଛନ୍ତି ଏବଂ ଆପଣ କର୍ମ କରୁଛନ୍ତି, ମାନେ ସମୟକୁ ଭଲ ଭାବରେ ସଦୁପଯୋଗ କରୁଛନ୍ତି, ତ ଏଇ କଥାରେ ଦେଖନ୍ତୁ ନା କି ଆପଣ ନିହାତି ସଫଳ ହେବେ। ଯଦି ଆପଣ ଷ୍ଟଡି କରୁଛନ୍ତି ତ ଦେଖିବେ କି ପରବର୍ତ୍ତୀ ବର୍ଷରେ ଆପଣ ନିହାତି ଜବ୍ କରିବେ, କାରଣ ଏବେ ଆପଣ ପ୍ଲାନିଂ କରୁଛନ୍ତି ଏବଂ ହାର୍ଡ଼ୱାର୍କ ମଧ୍ୟ କରୁଛନ୍ତି। ତ ଭିଡ଼ିଓ ଦେଖନ୍ତୁ କି ସମୟକୁ ସଦୁପଯୋଗ କରୁଥିବା ବ୍ୟକ୍ତି ସଫଳ ହୋଇଥାଏ ଏବଂ ଏଠି ଆପଣ ସମୟକୁ ସଦୁପଯୋଗ କରୁଛନ୍ତି ମାନେ ଆପଣ ବି ସଫଳ ହିଁ ସଫଳ ହେବେ। ତ ସେଟାକୁ ଆପଣଙ୍କୁ ଧ୍ୟାନ ଦେବାର ଅଛି ଏବଂ ଆପଣ ନିଜର ପ୍ରେମକୁ ନେଇକି ଯୋଜନା କରନ୍ତୁ, ନାଇଁ ଏଇ ବର୍ଷ ମୁଁ ଏ ବର୍ଷ ପ୍ରେମରେ ଆସିଲି ତ ଏଇ ବର୍ଷ ଭିତରେ ମୁଁ ବାହା ହେବି, ସେଥିପାଇଁ ମୋତେ ଜବ୍ କରିବାକୁ ପଡ଼ିବ ଏବଂ ଜବ୍ କଲା ପରେ ମୁଁ ଝିଅର ବାପା ମାଆଙ୍କୁ ବୁଝେଇବି, ତା ସହିତ ମୋର ଫ୍ୟାମିଲି ଲୋକମାନଙ୍କୁ ବୁଝେଇବି। ତ ଏଇଟା ହେଉଛି ଆପଣଙ୍କର ପ୍ଲାନିଂ ରହିବା ଦରକାର। ଏବଂ ଘର ଲୋକମାନଙ୍କୁ କେମିତି ମନେଇବେ ସେଟା ମଧ୍ୟ ଆପଣଙ୍କର ପ୍ଲାନିଂ ରହିବା ଦରକାର ଏବଂ ଝିଅର ଘର ଲୋକମାନଙ୍କୁ ମଧ୍ୟ କେମିତି ମନେଇବେ ସେଟା ଆପଣଙ୍କୁ ମଧ୍ୟ ପ୍ଲାନିଂ ରହିବା ଦରକାର। ଯଦି ଆପଣ ପ୍ଲାନ୍ କରିବେ ନାହିଁ ବା ଯୋଜନା କରିବେ ନାହିଁ ତ ମୁଁ ଗ୍ୟାରେଣ୍ଟି ଦେଇ କହୁଛି କି ଆପଣ ସଫଳ ହେବେ ନାହିଁ। ତା ସହିତ ଆପଣଙ୍କର ଜୀବନ କ୍ଷେତ୍ରରେ ହେଉ ବା ତା ସହିତ ଆପଣଙ୍କର ପ୍ରେମ କ୍ଷେତ୍ରରେ ହେଉ ଆପଣ ସଫଳ ହେବେ ନାହିଁ। ତେଣୁକରି ଆପଣ ପ୍ଲାନ୍ କରନ୍ତୁ, କର୍ମ କରନ୍ତୁ ଏବଂ ସମୟକୁ ଭଲ ଭାବରେ ସଦୁପଯୋଗ କରନ୍ତୁ। ତ ପରବର୍ତ୍ତୀ କାରଣ ଯାହା ପାଇଁ ଲୋକମାନଙ୍କର ପ୍ରେମ ସମ୍ପର୍କ ଭାଙ୍ଗେ, ଯାହା ହେଉଛି କି ପ୍ରକୃତ ସାଥୀଟା ମିଳିନଥିଲେ। ୟେସ୍, ଦେଖନ୍ତୁ କି ଆପଣ ଝିଅକୁ ଭଲ ପାଉଛନ୍ତି, ୟେସ୍ ଆପଣ ଝିଅକୁ ଭଲ ପାଉଛନ୍ତି, କିନ୍ତୁ ଝିଅ ଆପଣଙ୍କୁ ଭଲ ପାଏ ନାହିଁ। ବାସ୍ ଝିଅ ଆପଣଙ୍କର ଟଙ୍କା ଦେଖିକି ବା ଆପଣ ବହୁତ ଭଲ ଦେଖାନ୍ତି ବୋଲି ସେ ଆପଣଙ୍କ ପ୍ରତି ଇମ୍ପ୍ରେସ୍ ହେଇଗଲା, ବା ଆପଣ ଟିକେ ଭଲ ଭଲ କଥା ହୁଅନ୍ତି ବୋଲି ଝିଅ ଆପଣଙ୍କୁ ଇମ୍ପ୍ରେସ୍ ହେଇଗଲା। ତ ଦେଖନ୍ତୁ କି ଯେତେବେଳେ ଝିଅ ଆପଣଙ୍କ ସହିତ ଅଧିକ ସମୟ କଥା ହେବ ବା ଅଧିକ ସମୟ ଯେତେବେଳେ ଟାଇମ୍ ସ୍ପେଣ୍ଡ କରିବ, ତ ତାଙ୍କୁ ବିରକ୍ତି ଲାଗିବ, କାରଣ ସେ ଝିଅଟା ଆପଣଙ୍କୁ ଭଲ ପାଏ ନାହିଁ। ତ ଯେତେବେଳେ ଆପଣ ତାଙ୍କୁ କଲ୍ କରିବେ ସେ ନିହାତି ରାଗିଯିବ, ବା ଯେତେବେଳେ ତାଙ୍କୁ କହିବେ କି ୟାର ତୁମେ ଆଜିକାଲି ମୋତେ କାହିଁ କଲ୍ କରୁନାହ, ସେ କହିବେ କି ମୁଁ ତୋତେ କାହିଁ କଲ୍ କରିବା, ସେ ନିହାତି ଆପଣଙ୍କୁ ଗାଳି ଦେବ, ଭଲ ଭାବରେ କଥା ହେବ ନାହିଁ ଏବଂ ଶେଷରେ ଆପଣଙ୍କୁ ବ୍ଲକ୍ ଲିଷ୍ଟରେ ରଖିଦେବ। ମାନେ ଏଠି ଦର୍ଶାଉଛି କି ଆପଣ ତାଙ୍କୁ ଭଲ ପାଉଥିଲେ କିନ୍ତୁ ଝିଅଟା ଆପଣଙ୍କୁ ଭଲ ପାଉନଥିଲା। ତ ଏଇଟା ହେଉଛି ଥାର୍ଡ଼ କାରଣ ଯାହା ପାଇଁ ସମସ୍ତେ ପ୍ରେମରେ ସଫଳ ହୁଅନ୍ତି ନାହିଁ। ଫୋର୍ଥ କାରଣ ଯାହା ପାଇଁ ସମସ୍ତେ ପ୍ରେମରେ ସଫଳ ହୁଅନ୍ତି ନାହିଁ ତାହା ହେଉଛି କି ଆପଣଙ୍କର କି ପ୍ରେମ ବିଷୟରେ ସେମାନେ ଜାଣନ୍ତି ନାହିଁ ବା ପ୍ରେମ କ'ଣ ତା ବିଷୟରେ ଜାଣନ୍ତି ନାହିଁ। ଦେଖନ୍ତୁ କି ମୁଁ ଯେତେବେଳେ ପ୍ରେମ ଦିନରେ ଆସିଥିଲି ନା, ସେତେବେଳେ ମୋତେ ପ୍ରେମ ବିଷୟରେ ମୋତେ କିଛି ଜଣାନଥିଲା ବା ପ୍ରେମ କ'ଣ, ପ୍ରେମ କହିଲେ କ'ଣ ବୁଝାଯାଏ ତା ବିଷୟରେ ମୋତେ ଜଣାନଥିଲା। କିନ୍ତୁ ବର୍ତ୍ତମାନ ଆଜି ମୋତେ ପ୍ରେମ ବିଷୟରେ ବହୁତ ଭଲ ଜ୍ଞାନ ଅଛି ଏବଂ ଆପଣମାନଙ୍କ ଭିତରେ ମଧ୍ୟ ହୁଏତ କାହା ପାଖରେ ଜ୍ଞାନ ଥିବ ଏବଂ ହୁଏତ କାହା ପାଖରେ ଜ୍ଞାନ ନଥିବ। ତେଣୁକରି ପ୍ରେମ ବିଷୟରେ ଯଦି ଆପଣଙ୍କର ଗର୍ଲଫ୍ରେଣ୍ଡର କିଛି ଜ୍ଞାନ ନାହିଁ ଏବଂ ହୁଏତ ଆପଣଙ୍କ ପାଖରେ ଯଦି କିଛି ଜ୍ଞାନ ନାହିଁ, ତେବେ ଦେଖନ୍ତୁ କି ଆପଣଙ୍କ ଭିତରେ ନିହାତି ଝଗଡ଼ା ହେବ ଏବଂ ଝଗଡ଼ା ହେଲା ପରେ ଦେଖନ୍ତୁ କି ଆପଣଙ୍କର ପ୍ରେମ ସମ୍ପର୍କ ଭାଙ୍ଗିଯିବ। ତେଣୁ କରିକି ଦେଖିବେ କି ଯେଉଁ ବ୍ୟକ୍ତି ପ୍ରେମ ବିଷୟରେ ଜାଣିଛି ତ ସେ ବ୍ୟକ୍ତି ଦେଖିବେ କି ପ୍ରେମର ସଫଳ ହେଇଥାଏ ଏବଂ ଯେଉଁ ବ୍ୟକ୍ତି ପ୍ରେମ ବିଷୟରେ ଜାଣିନାହିଁ ସେ ବ୍ୟକ୍ତି କେବେ ପ୍ରେମର ସଫଳ ହେବ ନାହିଁ।
ତେଣୁକରି ପ୍ରଥମ କଥା ହେଉଛି କି ଆପଣ ପ୍ରେମ କ'ଣ, ପ୍ରେମ କାହାକୁ କୁହାଯାଏ ବା ପ୍ରେମ କେମିତି ସଫଳ ହୁଏ, ତା ବିଷୟରେ ଆପଣଙ୍କୁ ଜାଣିବା ବହୁତ ଜରୁରୀ ଅଟେ, ଯଦି ଆପଣ ପ୍ରେମରେ ସଫଳ ହେବା ପାଇଁ ଚାହୁଁଛନ୍ତି। ତ ଏଇ ଥିଲା ଚାରୋଟି କାରଣ ଯାହା ପାଇଁ ସମସ୍ତେ ପ୍ରେମରେ ସଫଳ ହୁଅନ୍ତି ନାହିଁ। ତ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।